ଏକ କୁକୁଡ଼ା ଫାର୍ମରେ ପଶି କୁକୁଡ଼ା ମାରି ଖାଉଥିଲା ଅଜଗର। 8 ଫୁଟ ଲମ୍ବର ଏକ ଅଜଗର ସାପ କରାଯାଇଛି ଉଦ୍ଧାର। କପ୍ତିପଦା ବନ ବିଭାଗ ଅଧୀନ ରାଢ଼ ଗ୍ରାମରେ ଜଣେ ବ୍ୟକ୍ତିଙ୍କର କୁକୁଡ଼ା ଫାର୍ମ ହାଉସ୍ରେ ଏକ ବିଶାଳକାୟ ଅଜଗର ସାପ ପଶିଥିବା ଫାର୍ମ ହାଉସ୍ ମାଲିକ ଦେଖିବାକୁ ପାଇଥିଲେ। ପରେ ଏନେଇ ୱାଇଲ୍ଡ ଲାଇଫ୍କୁ ଖବର ଦେଇଥିଲେ। ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଫାର୍ମ ହାଉସ୍ ଭିତରୁ ଅଜଗର ସାପକୁ ଉଦ୍ଧାର କରିଛନ୍ତି। ତେବେ ଅଜଗର ସାପଟି ଫାର୍ମ ହାଉସ୍ ଭିତରେ 3ରୁ ଅଧିକ କୁକୁଡ଼ାକୁ ମାରି ଦେଇଥିବା ବେଳେ ଅକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇଛି ସେହି ସାପକୁ। ଉଦ୍ଧାର ସାପଟିର ଲମ୍ବ 8 ଫୁଟ ହୋଇଥିବା ବେଳେ ଓଜନ 7 କିଲୋରୁ ଅଧିକ ହୋଇଥିବାର ଜଣାପଡ଼ିଛି। ତେବେ ଉଦ୍ଧାର ସାପକୁ ଅକ୍ଷତ ଅବସ୍ଥାରେ ଜଙ୍ଗଲରେ ଛାଡ଼ି ଦିଆଯାଇଛି।
मैसेज मिला था कि इधर एक पोल्ट्री फार्म में, उडाला में एक पोल्ट्री फार्म में एक पाइथन घुस गया था एंड 3-4 पोल्ट्री चिक्स को अटैक किया था, ऐसा मैसेज मिला था। एंड रेस्क्यू किया, पोल्ट्री फार्म से रेस्क्यू किया। एंड प्लानिंग यही है कि उडाला के पास जो जंगल है उधर रिलीज़ कर देंगे। It's around 8 feet and weight will be around 6 to 7 kg or something. नहीं, वो 3-4 चिकन को अटैक किया था, just that's all, nothing else.
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।